ରାଉରକେଲାର ବିଘ୍ନ ବିନାଶକଙ୍କୁ ଆବାହନ କରିବା ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ କମିଟି। ଦିନକୁ ଦିନ ବଢ଼ୁଛି ପ୍ରଦୂଷଣ, ତେଣୁ ଏହାକୁ ଆଖି ଆଗରେ ରଖି ମୂର୍ତ୍ତିଠାରୁ ଆରମ୍ଭ କରି ପଣ୍ଡାଲରେ ରାସାୟନିକ ପଦାର୍ଥ ବ୍ୟବହାରରୁ ନିବୃତ୍ତ ରହିଛନ୍ତି ଅଧିକାଂଶ ପୂଜା କମିଟି।
ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। ସବୁ ପେଣ୍ଡାଲରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥର ଛେଣ୍ଡେ ଦେଖିବାକୁ ମିଳିବ ସହରର ସବୁଠୁ ବଡ଼ ପେଣ୍ଡାଲ। ହାଇଦ୍ରାବାଦର ଏକ ପ୍ରଖ୍ୟାତ ଶିବାଳୟର ଆକୃତିରେ ତିଆରି ହେଉଛି ଏହି ପେଣ୍ଡାଲ, ଯାହାର ଉଚ୍ଚତା ରହିଛି 90 ଫୁଟ। ସେହିପରି 70,000 ଛୋଟ ଶଙ୍ଖରେ ତିଆରି ହୋଇଛି ମୂର୍ତ୍ତି। ଭଦ୍ରକ ଚାନ୍ଦବାଲିରୁ ଆସିଥିବା ମିସ୍ତ୍ରୀ ଏହାକୁ ନିର୍ମାଣ କରୁଛନ୍ତି। ସେହିପରି ଲୋକଙ୍କୁ ଆକର୍ଷିତ କରିବା ପାଇଁ ମେଳାର ମଧ୍ୟ ଆୟୋଜନ କରାଯାଉଛି।
हर एक साल हम लोग ये कोशिश करते हैं कि जो भी पब्लिक है उनको नया चीज़ दिखे। इस बार हमारा थीम है इको फ्रेंडली। आप कुछ भी चीज़ देखिएगा, सारा इको फ्रेंडली है। कुछ भी ऐसा चीज़ नहीं है जो डिसमेंटल हो ना सके, जो पर क्या बोलते हैं उसको, जो नेचर को ये करें, ऐसा कोई चीज़ नहीं यूज़ किया गया।
ବିଜୟବାଡ଼ାର ଶିବ ଟେମ୍ପୁଲ ହେଉଛି ଏଇଟା। ଆଉ ଏଇଟା ବହୁତ ଆକର୍ଷଣୀୟ ମନ୍ଦିର ପେଣ୍ଡେଲ ହେଇଛି। ସେ ବି ଗୋଟେ ମନ୍ଦିର ବିଜୟବାଡ଼ାର, ତାକୁ ଦେଖିକି ଗୋଟେ ପେଣ୍ଡେଲ ତିଆରି ହେଇଛି। ଏଥିରେ ନିୟର ଆବାଉଟ୍ 5000 ବାଉଁଶ ଲାଗିଛି। ଆଉ ଆପଣଙ୍କର ବେଟେନ୍ ବି ଲାଗିଛି 550ରୁ 600 ସିଫ୍ଟ। ମୂର୍ତ୍ତି ବି ଏଥର ବହୁତ ଆକର୍ଷଣୀୟ ମୂର୍ତ୍ତି ଅଛି, ଶଙ୍ଖରେ ମୂର୍ତ୍ତି ଅଛି। ଶଙ୍ଖ 70,000 ପିସ୍ ଲାଗିଛି।
ସିଭିଲ ଟାଉନସିପ୍ରେ ପେଣ୍ଡାଲ ଓ ମୂର୍ତ୍ତି ପ୍ରାକୃତିକ ଜିନିଷରେ କରାଯାଉଛି। ପେଣ୍ଡାଲ ସାମ୍ନାରେ କୃତ୍ରିମ ପାର୍କ ତିଆରି କରାଯାଉଛି। ତେବେ ଏଥର ସବୁଠୁ ଆକର୍ଷଣୀୟ ରହିବ ଆଲୋକସଜ୍ଜା, ଯେଉଁଥିପାଇଁ କୋଲକାତାରୁ କାରିଗର ଓ ଲାଇଟ୍ ଅଣାଯାଉଛି। ସେହିପରି ବାସନ୍ତୀ କଲୋନୀରେ ଗଣେଶଙ୍କ ପ୍ରତିମା କାଜୁ, ବାଦାମ, ଆଲମଣ୍ଡ, ସୋରିଷରେ ତିଆରି କରାଯାଉଥିବା ବେଳେ ପେଣ୍ଡାଲ ବାଦାମ ଚୋପାରେ ନିର୍ମାଣ କରାଯାଉଛି। ପ୍ରଦୂଷଣମୁକ୍ତ ପୂଜା ପାଇଁ ବାସନ୍ତୀ ପୂଜା କମିଟି ଏହି ଭିନ୍ନ ପ୍ରୟାସ କରିଛି।
ବିନା କେମିକାଲର ମୂର୍ତ୍ତି ତିଆରି କରିବା ପାଇଁ ସବୁବେଳେ କମିଟି ତତ୍ପର ଯେ ଆମେ ଯେମିତି ପରିବେଶ ଦୂଷିତ ନ ହେଉ, କୌଣସି କେମିକାଲ ୟୁଜ୍ ନ ହେଉ, ସେଥିପାଇଁ କମିଟି ବହୁତ ସଚେତନ।
150 ପିସ୍ ମୂର୍ତ୍ତି ତିଆରି କରୁଛି। ଗୋଟେ ଫୁଟରୁ 13 ଫୁଟ 14 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଅଛି। ବିଭିନ୍ନ କ୍ୱାଲିଟିର ମୂର୍ତ୍ତି ଅଛି, ମୋତିର ମୂର୍ତ୍ତି ଅଛି, ଷ୍ଟୋନ୍ର ମୂର୍ତ୍ତି ତିଆରି ହେଇଛି। ଲାଲବାଗ ରାଜା ଅଛି, ବାଗୁଡ଼ି ସେଟ୍ ଗଣେଶ ଅଛି, ସିଦ୍ଧି ବିନାୟକ ଗଣେଶ ଅଛି, ବିଭିନ୍ନ ଡିଜାଇନର ଗଣେଶ ତିଆରି ହୁଏ ଏଠି।
ଏଥର କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରି ପ୍ରଦୂଷଣମୁକ୍ତ ପୂଜା କରିବା ପାଇଁ ସବୁ କମିଟି ଲାଗି ପଡ଼ିଛନ୍ତି। ଅଧିକାଂଶ ସ୍ଥାନରେ ବିଘ୍ନ ବିନାଶକଙ୍କ ମୂର୍ତ୍ତି ମାଟିରେ ତିଆରି ହେଉଛି। ରାଉରକେଲାରୁ ଗୌତମ ମାଇତି, ନ୍ୟୁଜ୍ 18 ଓଡ଼ିଆ।